ଯେତିକି କଥା କହିଛି, ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରିକି କହିଛି। କିନ୍ତୁ ତାକୁ କିଛି ନୋଟିସ୍ ନ ଦେଇ ଯେମିତି ଆମର ନମିତାକୁ ସୋକଜ ନୋଟିସ୍ ଦେଲେ, ମୁଁ ଭାବୁଥିଲି ପ୍ରତାପକୁ ସେମିତି ଥରେ ପଚରା ହେଇଥିଲେ ବା ତାକୁ ନୋଟିସ୍ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଟା ଯେଉଁ ବୟକଟ୍ କରିଦେବାଟା ମୋତେ ଭାରି କଷ୍ଟ ଦେଇଛି ଏବଂ ଏହାର ପୁନର୍ବିଚାର କରିବେ ବୋଲି ମାଲିକମାନଙ୍କୁ ମୁଁ ଅନୁରୋଧ କରିବି।
ଆପଣ ଯୋଉ ଏଇ ଯୋଉ ମାନେ ମାଷ୍ଟର ଆସୋସିଏସନ ପାଖରେ ଆପଣ ଯାଇ ଭୁଲ ମାଗିବେ ନା ପତ୍ର ମାଧ୍ୟମରେ ନା ମିଡ଼ିଆରେ ଆପଣ ଭୁଲ ମାଗିଦେବେ?
ମିଡ଼ିଆରେ ଯେହେତୁ ମୋତେ ସେମାନେ କିଛି ଜଣେଇ ନଥିଲେ, ସାର୍ ମାନେ ଗୁରୁମାନେ ମୋତେ ଜଣେଇ ନଥିଲେ ଏବଂ ସେ ମିଡ଼ିଆରେ ଡାଇରେକ୍ଟ କହିଥିଲେ, ତେଣୁ ମୁଁ ମିଡ଼ିଆ ମାଧ୍ୟମରେ ଗୁରୁଜନ ଗୁରୁମାନଙ୍କୁ ମୁଁ ଭୁଲ ମାଗୁଛି, ମୋତେ କ୍ଷମା କରନ୍ତୁ। ଯଦି ଆପଣଙ୍କ ପିଲା ବୋଲି ମୋତେ ଭାବୁଛନ୍ତି, ଯଦି ଭୁଲ ଭଟକା ହେଇଛି, ସେ ନିଜ ପିଲା ଭାବିକି କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି।
ଦୟା ଗୁରୁକୁ ନିନ୍ଦା କରୁଛନ୍ତି ବୋଲି।
ଦେଖନ୍ତୁ, ଇଏ ଦୟାନିଧି ଉପାଧ୍ୟାୟଙ୍କ ପ୍ରତିକ୍ରିୟା।
ସତ କଥା କିନ୍ତୁ କହିଥିଲେ।
ଆପଣ କିଛି ଭୁଲ ବି କହିନାହାନ୍ତି। ଯଦିଓ ଏବେ ଦେଖିବାକୁ ମିଳୁଛି ଯେ ଯେଉଁମାନେ ଭିଲିଆନ ସେମାନେ ଏବେ କମେଡ଼ି କଲେଣି, କମେଡ଼ିଆନ ମାନେ।
ତ ସେଇ କଥା ମୁଁ ମୋର ଆଭିମୁଖ୍ୟ କହିବାର ଆଭିମୁଖ୍ୟଟାକୁ ସାର୍ ବୋଧେ ଠିକ୍ରେ ବୁଝିଲେନି କିମ୍ବା ସାର୍ ଟିକେ ହଟ୍ କରିଛି ତାଙ୍କ ହୃଦୟକୁ। ତ ମୁଁ କହିଥିଲି କ'ଣ, ଯେମିତି ଯାତ୍ରା ଜଗତରୁ ଟାଙ୍ଗ ଉଠିଗଲା, ଗିଟାର ଉଠିଗଲା, କମେଡ଼ି ଆପଣଙ୍କର ଯେଉଁ ଭାଉଲିନ୍ ଉଠିଗଲା, ୟା ପରେ କମେଡ଼ିଆନ୍ ଉଠାଇଦେବେ। ତାର କାରଣ ହେଉଛି ଏଇଥିପାଇଁ କହିଲି, ମୋର ଯାତ୍ରା 30 ବର୍ଷ ଏକ୍ସପିରିଏନ୍ସ ଭିତରେ ଆଗରୁ ଆମେ 23 ଜଣ 25 ଜଣ କଳାକାର ରହୁଥିଲୁ, ଧୀରେ ଧୀରେ 20 ଜଣକୁ ସେଟା ପଳେଇ ଆଇଲା, ତାପରେ 18 ଜଣ, ଏବେ ଚାଲିଛି 15 ଜଣ। ୟା ପରେ ନେକ୍ସଟ ମାଲିକମାନେ ମନସ୍ଥ କରୁଛନ୍ତି 13 ଜଣ ନାଖେ ରଖିବେ। ମୁଁ ବି କେତେଟା ମାଲିକ ସହିତ କଥା ହେଇଛି, 13 ଜଣ ନାଖେ ରଖିବେ, ତାମାନେ 13 ଜଣ ଆର୍ଟିଷ୍ଟ, ତାମାନେ 3 ଜଣ କମେଡ଼ିଆନ୍ ତା ଦେହରୁ ମାଇନସ୍ ରହିବେ। କାହିଁକି ମୁଁ ଭାବୁଛି ଏ ଯେ କମେଡ଼ିଆନ୍ ଯେତେବେଳେ ଉଠେଇଦେବେ, ଆମ ପେଟ ପାଟଣା ପାଇଁ, ଆମ ପେଟ ପାଟଣା କେଉଁଠି କରିବୁ? ଯେହେତୁ ମୁଁ କଥାଟା କହିଥିଲି ୟୁନିଭର୍ସାଲି, ମାନେ ଯାତ୍ରାର ସବୁ କମେଡ଼ିଆନଙ୍କ କଥା କହିଥିଲି, ମୁଁ ଏକା ମୋ କଥା କହିନଥିଲି। ବିଶ୍ୱାସ କରିବେନି, ଦୟାକୁ ବର୍ତ୍ତମାନ 7ଟା 8ଟା ସିନ୍ ଦିଆହେଉଛି, ମୋର କିଛି ଅସୁବିଧା ନାହିଁ। ତ ବାକି ପଇସା ତ ପାଉଛି, ମୋତେ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ପଇସା ପାଉଛି, ସବୁ ଠିକ୍ ଅଛି। ମୁଁ ସମସ୍ତ କଥା କହିଥିଲି। ଆପଣ ଦେଖନ୍ତୁ, କେତେକ ପାର୍ଟିରେ ଗୋଟେ ହାସ୍ୟରସଟା ଟୋଟାଲ୍ ମାଇନସ୍ ହେଇଯାଇଛି, ପୁରା ଏତେ ଗୌଣ କରୁଛନ୍ତି ଯେ ଆପଣ ଚିନ୍ତା କରିବା ଦରକାର। କିଛି ଲୋକ କିଛି ନହେଲେ ତ 5% 10% ଲୋକ ହସିବାକୁ ଚାହୁଁଛନ୍ତି। ଆଜିକା ଡେଟ୍ରେ ଲୋକମାନେ ଯେତିକି ଟେନସନ୍ରେ ରହୁଛନ୍ତି, ସେମାନେ ଯାତ୍ରାକୁ ଯାଉଛନ୍ତି କିଛି ମାତ୍ରାରେ ଟିକେ ହସି ମନୋରଞ୍ଜନ କରିବୁ। ତ ତା ମାନେ ନୁହେଁ ଟୋଟାଲ୍ ବସିକି କାନ୍ଦି କାନ୍ଦିକି ଆସିବେ। ତ ସିରିୟସ୍ ସିନ୍ ଗୋଟେ ଗୋଟେ ଆର୍ଟିଷ୍ଟ, ଦୁଇ ଦୁଇଟା ଆର୍ଟିଷ୍ଟ ଉପରେ ଟୋଟାଲ୍ ଲୋଡ଼୍ ନାଟକ ଦେଇଦେଲେ, ଆଉ ଅନ୍ୟମାନଙ୍କୁ ଟୋଟାଲ୍ ବାଇକଟ୍ ମାନେ ସାଇଡ଼୍ କରିଦେଉଛନ୍ତି, ଟିକେ ଟିକେ ହେଲେ ଜଷ୍ଟ ତାଙ୍କ ସାଇଡ଼୍ରେ କାଢ଼ୁଛନ୍ତି। ତ କମେଡ଼ିଆନକୁ କେତେ ମାତ୍ରାରେ ଦେଉଥିବେ ଆପଣ ଗୋଟେ ଚିନ୍ତା କରନ୍ତୁ। ଯଦି ମେନ୍ ଆର୍ଟିଷ୍ଟ ତା ତଳକୁ, ତା ତଳକୁ କମେଡ଼ିଆନ, ସବା ତଳକୁ, ତ ଏଇଟା ଗୋଟେ ହିସାବ ଅଛି, ପରମ୍ପରା ଅଛି। ହଁ, ତେଣୁ କମେଡ଼ିଆନଟାକୁ ଟୋଟାଲ୍ ମାଇନସ୍ କରିଦେଉଛନ୍ତି, ଗୌଣ କରିଦେଉଛନ୍ତି, ଯାହାଫଳରେ କି ସେ ଆସନ୍ତା ବର୍ଷ ବା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ଚାକିରି ଖଣ୍ଡେ ପାଇଁ ବାରଦୁଆର ହେବ। ମାଲିକ ତାକୁ କହିବ, ତୁ କ'ଣ କରୁଛୁ, ଏ 5 ନମ୍ବର ଡାଇଲଗକୁ ତୋତେ କ'ଣ ପଇସା ଦେବି, ଦରମା ଦେବି? ତ ଦେଖ ଅନ୍ୟ ଦେଖ, ମୁଁ ନୂଆ କମେଡ଼ିଆନ କିମ୍ବା କାହାକୁ ନେଇକି ଚଳେଇଦେବି, କମେଡ଼ି ସିନ୍ କାଟିଦେବି। ତ ତାଙ୍କ ପରିବାର ବଞ୍ଚିବ କେମିତି, ସେମାନେ ବଞ୍ଚିବେ କେମିତି? ତ ଏଇ ପରିପ୍ରେକ୍ଷୀରେ ମୁଁ କଥାଟା କହିଥିଲି। ନା ନା, ଚାନ୍ସ ନାହିଁ କୌଣସି ପ୍ରକାର। ମୁଁ କୌଣସି ଗୁରୁଙ୍କୁ ଅସମ୍ମାନିତ କରି କହିନାହିଁ। ମୁଁ ଏଇଟା ସର୍ବୋପରି ଗୋଟେ ସବୁ ନାଟକ ଆପଣ ନିଜେ କୁହନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ଯେଉଁମାନେ ବାଇଟ୍ ଦେଖୁଥିବେ, ସେ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣ ଦେଖନ୍ତୁ ସବୁ ଯାତ୍ରାରେ କମେଡ଼ି ସିନ୍ କେଉଁଠି ଅଛି, କେଉଁଠି କମେଡ଼ି ସିନ୍ ଭଲ ଅଛି?
ଆଜ୍ଞା, ଗୁରୁମାନେ କହିବା କଥା ଯେ ଆପଣ ଯଦି କ୍ଷମା ପ୍ରାର୍ଥନା କରିବେ, ସିଏ ପୁଣି ଆପଣଙ୍କ ଡାକିବେ, ତାଙ୍କ ପାଖରେ ବସାଇବେ, ଆଲୋଚନା କରିବେ। କ'ଣ ମିଡ଼ିଆ କ୍ୟାମେରା ସବୁ ଅଛି, ଆପଣ କହିଦେବେ କି ତାଙ୍କୁ ସରି କହିଦେବେ?
ମୁଁ କ୍ଷମା ଏଇ ତ ତିନି, ମୁଁ ଏଇଠି ଆପଣଙ୍କୁ ତିନି ଥର କହିସାରିଲିଣି। ମୁଁ ଯେ ମିଡ଼ିଆ ମାଧ୍ୟମରେ ମୋ ଗୁରୁଙ୍କୁ ମୁଁ କ୍ଷମା ମାଗୁଛି ଯେ ଯଦି ମୁଁ ଆପଣଙ୍କ ପିଲା ବୋଲି ଭାବୁଛନ୍ତି, ଆପଣ କହିଥିଲେ ଯେ ଯଦି ମୋ ପୁଅ ଜଙ୍ଘରେ ହଗିଦିଏ ମୁଁ କ'ଣ ଜଙ୍ଘ କାଟିଦେବି, ପିଲାକୁ କୋଳରେ ବସେଇବି ନା? ସେଇ ପିଲା ବୋଲି ଭାବି ମୋତେ କ୍ଷମା କରିଦେବେ। ଏଇଟା ମୋ ଆଭିମୁଖ୍ୟଟା ବୋଧେ ଆପଣ ଟିକେ ହଟ୍ କରିଛି, ତେଣୁ ମୋତେ କ୍ଷମା କରିଦେବେ। ପୁଣି ଯଦି ଆପଣ ନାଟ ନ କରନ୍ତି, ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ଦୟା ଯେଉଁ ଅନୁଷ୍ଠାନରେ ଥିବ ଆମେ ସେଠି ନାଟ କରିବୁନି, ଏଇଟା ଗୋଟେ ବହୁତ ବାଧିବ। କାରଣ ଗୋଟେ ଅନୁଷ୍ଠାନରେ, ମୁଁ ଯେଉଁ ଅନୁଷ୍ଠାନରେ ମନେ କରନ୍ତୁ ରହିଛି, ସେଠି 200 ଲୋକ ଅଛନ୍ତି, ମାଲିକର କୋଟି କୋଟି ଟଙ୍କାର ସମ୍ପତ୍ତି ଲାଗିଛି। ତାମାନେ କ'ଣ ମୋତେ ଛାଡ଼ିକି ମୋତେ ତାହେଲେ ମାଲିକ ଛାଡ଼ିଦେବ, ମୁଁ ବିଦା ହେଇଯିବି, ସେଇଟା ବଡ଼ କଥା ନୁହଁ। ଆପଣ ନାଟ କରିବେ, ନାଟ କେମିତି ହେବ, ସଂସ୍ଥା କେମିତି ଚାଲିବ? ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ରାଗତମ ଭୁଲିକି ନା ନା, ମୁଁ ବଳି ପଡ଼ିଛି ବୋଲି କହିବି ନାହିଁ ଯେ ସାର୍ମାନେ ରାଗିକି କହିଛନ୍ତି। ମୋର ବିଶ୍ୱାସ ଅଛି ସାର୍ମାନେ ଯେଉଁ ରାଗତମରେ ମୋତେ କହିଛନ୍ତି ବା ତାଙ୍କୁ ଅଭିମାନରେ ସେ କହିଛନ୍ତି, ମୋର କ୍ଷୋଭଟାକୁ ସାର୍ ଅଲଗା ୱେରେ ନେଇଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ସାର୍ ସେ କଥାଟାକୁ ଭୁଲିଯିବେ। ଏବଂ ଆଉ ଗୋଟେ ବଡ଼ କଥାଟା କହିବି, ସାର୍ ଆପଣଙ୍କ କଲମ ମୁନରୁ ଆମ ଘରର ଚୁଲି ଜଳିବା ପର୍ଯ୍ୟନ୍ତ ଗୋଟେ ଲମ୍ବା ଲାଇନ୍ଟେ ଅଛି। ଆପଣଙ୍କ କଲମ ମୁନରୁ ଆମ ଘରର ଚୁଲି ଜଳିବା, କମେଡ଼ିଆନର ଚୁଲି ଜଳିବା ଗୋଟେ ଲମ୍ବା ଲାଇନ୍ଟେ ଅଛି। ଆପଣ ଯଦି କମେଡ଼ିଆନକୁ ଏମିତି ଅଣଦେଖା କରନ୍ତି, ଯାତ୍ରା ଜଗତରେ ଯେତେ କମେଡ଼ିଆନ ଅଛି ଆପଣ ଦେଖନ୍ତୁ, ମୁଁ ମିଛ କହୁନି, ଆପଣ ବୁଝିଦେବେ। ସବୁ ଯାତ୍ରାର ଯେତେ କମେଡ଼ିଆନ ଅଛନ୍ତି ଦେଖନ୍ତୁ, କିଛି ନାହିଁ ତାଙ୍କର, କାମ ନାହିଁ। କାମ ନଥିଲେ ପଇସା କେଉଁଠୁ ଆସିବ? ଆପଣ ଗୋଟେ ହିରୋ ଆଜି ଏତେ ପଇସା ନେଉଛି, ଗୋଟେ ହିରୋଇନ୍ ଏତେ ପଇସା ନେଉଛି, କାହିଁକି? ତାଙ୍କ ଉପରେ ଲୋଡ଼ ଅଛି, କାମ ଅଛି। କାମ ନଥିଲେ ପଇସା କିଏ ଦେବ? କଥାଟା ବୁଝନ୍ତୁ ମୁଁ କ'ଣ କହୁଛି। ତ ସାର୍ଙ୍କୁ ଅନୁରୋଧ କରିବି, ଆପଣ ଏ କଥାଟାକୁ ଭୁଲ ବୁଝିବେନି ଏବଂ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି। ଜୟ ଜଗନ୍ନାଥ। କଳାକାରମାନେ ଏକାଠି ଅଛନ୍ତି ବୋଲି ଅନୁଭବ କରୁଛି ଏବଂ ମାଲିକମାନଙ୍କୁ ଆଉ ମାଲିକ ଆଉ କଳାକାର ଭିତରେ ଗୋଟେ ସମନ୍ୱୟ ରଖିବା ପାଇଁ ଇଏ ବୈଠକ ହେଇଥିଲା। ଏଇଟା ଆଉ ଝିଞ୍ଝଟ ନ କରିକି ମୋ ତ ମାନେ ମୁଁ ବି ସେଠି କହିଲି, ଆଲୋଚନା ମାଧ୍ୟମରେ କହିଲି, ଆମେ ଆଉ ଝିଞ୍ଝଟ କରିବାନି। ବାପ ପୁଅର ସମ୍ପର୍କ, ମାଲିକ କର୍ମଚାରୀର ସମ୍ପର୍କ, ଯେମିତି ଆମ ଭିତରେ ଗୋଟେ ସମନ୍ୱୟ ରହିପାରିବ। ଆଉ ଏଇଟା ବେଶୀ ସୋସିଆଲ ମିଡ଼ିଆକୁ ନ ନେଇ ବା ଝିଞ୍ଝଟ ନ କରି କେମିତି ଆଶୁ ସମାଧାନ ହେଇପାରେ। ଏବଂ ଏଇ ଯେଉଁ କଥା ଆପଣ ନିଷ୍ପତ୍ତି ନେଇଛନ୍ତି, କେତେଜଣ କଳାକାରଙ୍କୁ ବୟକଟ୍ କରିଛନ୍ତି, ସେ ବୟକଟ୍ ଉଠାଇବା ପାଇଁ ଅନୁରୋଧ କରିଛନ୍ତି କଳାକାର ସଂଘ ତରଫରୁ। ଆଉ ଯଦି ଆଉ ଗୋଟେ ନିଷ୍ପତ୍ତି ହେଲା, ଯଦି ଆପଣ ବୟକଟ୍ ନ ଉଠାନ୍ତି, ତାହେଲେ କଳାକାର ସଂଘ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ପରବର୍ତ୍ତୀ ନିଷ୍ପତ୍ତି ନେବ। ଜୟ ଜଗନ୍ନାଥ।
ଦୟା ଭାଇଙ୍କ ଟିକେ କଟା ବେଶ ନେଇଗଲ।